ଶ୍ରେଷ୍ଠ ମହାଭାରତ ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ ଆମ ଗ୍ରାମ ଦେଖେଇଥିଲେ। ତ ଆମ ସେ ଗ୍ରାମ ଲୋକେସନରେ ପ୍ରାୟ ଆମ ଗ୍ରାମଠାରୁ 8 କିଲୋମିଟର ଦୂରରେ ଅଛି ପ୍ରଭୁ ବଳରାମ, ଯିଏକି ଆମେ ତ ସେ ମନ୍ଦିର ଦେଖିନେ। ତ ପୁରୁଣା, ବହୁତ ପୁରାତନ ପୀଠ। ତ ଆମେ ଯିବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାରିପଟ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇଥିଲି, ଜଗନ୍ନାଥ ସଡ଼କ, ଯାହାକି ଯେଉଁ ମୁଁ ଦେଖେଇଥିଲି ଆମର ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥରୁ ପୁରା ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ ଏଇଟା। ତ ଆମେ ସିଧା ଯିବା, ଚାଲନ୍ତୁ ଯିବା।
ତ ସେଇଟା ହେଉଛି ମହିନ୍ଦିପୁର ଛକ। ମହିନ୍ଦିପୁର ଛକରୁ ଆମେ ସିଧା ଯାଉଛେ, ଯାହାକି ଏହା ବହୁତ ପୁରାତନ ପୀଠ, ନାଁ ଅଛି ପୀଠର।
ଦେଖନ୍ତୁ, ଆମେ ସେ ପାଖରେ ପହଞ୍ଚିଗଲେ। ଚାରିପଟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରାକୃତିକ ପରିବେଶ ଚାରିପଟର ବହୁତ ସୁନ୍ଦର। ପାଖରେ ମଧ୍ୟ ପୁଷ୍କରିଣୀ ଅଛି। ଆଉ ଏଇ ହେଉଛି ସେ ମନ୍ଦିର। ପୂର୍ବରୁ ଯେଉଁ ପୋଖରୀ ଅଛି ପାଖରେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଚାରିପଟେ ଦେଖନ୍ତୁ ଯେଉଁ ପ୍ରାକୃତିକ ପରିବେଶ, ପୁରା ଗଛ ଦେଖନ୍ତୁ। ଏଇଟା ପୋଖରୀ। ବାହାର ପଟ ଦୃଶ୍ୟ ଦେଖିଲେ। ଏବେ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ଚାଲନ୍ତୁ ଯିବା ଆମେ, ଚାଲନ୍ତୁ ଯିବା। ତ ଆମର ଏଠି ଆମର ମନ୍ଦିର ପୂଜକ ଭାଇନା ଅଛନ୍ତି। ତ ଆମର ମନ୍ଦିର ବିଷୟରେ ବହୁତ ଜାଣିବା, ଯାହାକି ବହୁତ ପୁରାତନ ମନ୍ଦିର। ତ ଚାଲନ୍ତୁ ମନ୍ଦିର ପୂଜକ ଭାଇନାଙ୍କୁ ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ କ'ଣ କହିଲେ?
ଅନନ୍ତ କୁମାର ଦୀକ୍ଷିତ।
ଆଚ୍ଛା ଭାଇନା, ଏଇ ମନ୍ଦିର ବିଷୟରେ ଯାହାକି ବହୁତ ପ୍ରଖ୍ୟାତ ଅଛି, ଯାହାକି ବହୁତ ପୁରାତନ ମନ୍ଦିର, ତଥାପି କେତେ ପୁରାତନ?
ମୁଁ କହିପାରିବିନି।
ତଥାପି ଆପଣ ଦେଖି ଆସୁଛନ୍ତି, କେତେ ପିଲାବେଳୁ ଆପଣ ଦେଖି ଆସୁଛନ୍ତି ନା?
ମୁଁ ପିଲାବେଳେ ଦେଖିବା 10 50 ବର୍ଷ କି 60 ବର୍ଷ ହବ ଆଉ।
ନାଇଁ, ମୁଁ ତ ଶୁଣୁଥିଲି ବହୁତ ପୁରାତନ ଯାହାକି।
ହଁ, ହେଇତ ମୁଁ ଜାଣିନି।
ହଁ, ଆପଣ ଜାଣିନା, କିନ୍ତୁ ମୁଁ ଶୁଣିଛି ଯେ ଆମର କହନ୍ତି ଯେ ବହୁତ ପୁରାତନ। ହଉ, ତଥାପି ଆପଣ ଆମ ଯେଉଁ ଠାକୁର ଅଛନ୍ତି, କ'ଣ ଅଛନ୍ତି, ମାନେ ଠାକୁର ରାମ ଅଛନ୍ତି ନା ଜଗନ୍ନାଥ ଅଛନ୍ତି?
ସିଏ ଅଛନ୍ତି ସିଦ୍ଧ ବଳଦେବ ହେଇକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କପିଳେଶ୍ୱର ଅଛନ୍ତି। ସେ ଦେଉଳରୁ ଆସିକିରି ପତିତ ପାବନ, ବୀର ହନୁମାନ ଅଛନ୍ତି ଆଉ କ'ଣ।
ଆଚ୍ଛା, ଆମ ଯେଉଁ ଠାକୁରଙ୍କର ପର୍ବପର୍ବାଣୀ କେମିତି କ'ଣ ହୁଏ ଜାଣିଛନ୍ତି?
ହଁ, ପର୍ବପର୍ବାଣୀ ଯଜ୍ଞ ହୁଏ ଏଠି ହୁଏ, ଯେଉଁ ଫାଲ୍ଗୁନ ମାସରେ, ଆମର ଫାଲ୍ଗୁନ ମାସରେ ଯେଉଁ ଘଟା ହୁଏ। ହଁ, ନାଇଁ ମ, ଏଇଟା ହେବ ଏଇ ଯେଉଁ
ନା, ଏ ଯେଉଁ ଭକ୍ତମାନେ ସବୁ କୋଉଠୁ କୋଉଠୁ ଆସନ୍ତି?
ଭକ୍ତମାନେ ଏଇ 15 ଖଣ୍ଡ ମୌଜାରୁ ଆସନ୍ତି ଆଉ।
ଆଚ୍ଛା, ମନସ୍କାମନା ଠାକୁରଙ୍କ ମହିମା ବହୁତ ଅଛି ନା?
ବହୁତ।
ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାଇନାଙ୍କ ସାଙ୍ଗେ କଥା ହେଲେ। ଏବେ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବଂ ଚାରିପଟ ଦୃଶ୍ୟ ଦେଖିବା। ଚାଲନ୍ତୁ ଯିବା। ବହୁତ ପୁରାତନ ମନ୍ଦିର। ତ ଦେଖନ୍ତୁ, ଏଇ ଯେଉଁ ଆମର କବାଟ ଦେଖନ୍ତୁ, ବହୁତ ପୁରାତନ କବାଟ ଦେଖନ୍ତୁ। ଠାକୁର ମଧ୍ୟ ବହୁତ ପୁରାତନ। ତ ଏବେ ଚାଲନ୍ତୁ ଆମେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଉଛି ଭିତର ପଟ, ମନ୍ଦିରର ଭିତର ପଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆମେ ଠାକୁରଙ୍କୁ ମନ୍ଦିର ଭିତରେ ଦର୍ଶନ କଲେ। ଏବେ ଆମେ ଦେଖନ୍ତୁ ଚାରିପଟେ ଚାଲନ୍ତୁ ବୁଲିଯିବା, ଯାହାକି ଏଠାରେ ଦେଖନ୍ତୁ ଯେ ବର୍ତ୍ତମାନ ଏହା ବହୁତ ପ୍ରତ୍ୟକ୍ଷ ପୁରୁଣା ମଧ୍ୟ ଏବଂ ପ୍ରାକୃତିକ ପରିବେଶ ମଧ୍ୟ ବହୁତ ପୁରୁଣା, ମାନେ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ଯାହାକି ଏଠି ପର୍ବ ହୁଏ, ଆମର କାର୍ତ୍ତିକ ମାସରେ ପର୍ବ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ। ତ ଆମେ ତ ଯଜ୍ଞ ହୁଏ, ଆମେ ତ ଆସିପାରିଲେନି, ତଥାପି ଆମେ ଆସି ଠାକୁରଙ୍କୁ ଦର୍ଶନ କଲେ। ଏବେ ଚାଲନ୍ତୁ ଜାଗ ଭାଇନା ମଧ୍ୟ କହୁଛନ୍ତି ଯେ ଜାଗରକୁ ଆମର ହରିହର ଭେଟ ହୁଏ।
ହରିହର ଭେଟ ହୁଏ।
ତ ଏବେ ଚାଲନ୍ତୁ ଚାରିପଟ ଦେଖିବା।
ଦେଖନ୍ତୁ ମନ୍ଦିରର ମାନେ ଯାହାକି ରାଇଟ୍ ସାଇଡ଼୍ଟା। ତ ଦେଖନ୍ତୁ, ଏଠାରେ ବହୁତ ପୁରାତନ କୂଅ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଯାହାକି ଦେଖନ୍ତୁ, ଏ କୂଅ ବହୁତ ପୁରାତନ କୂଅ। ଦେଖନ୍ତୁ ତାର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ପୁରାତନ କୂଅ ଏଇଟା। ଆମେ ଚାଲନ୍ତୁ ଏ ମନ୍ଦିରର ପଛ ଭାଗ ଦେଖିବା। ଦେଖନ୍ତୁ, ଏଠାରେ ବହୁତ, ଦେଖନ୍ତୁ ଏଇ ବୃକ୍ଷ ଦେଖନ୍ତୁ, ପଛ ଭାଗରେ ଅଛି ଯାହାକି ଦେଖନ୍ତୁ ବହୁତ ଗଛ ଦେଖନ୍ତୁ, ଏ ଗଛ ଦେଖନ୍ତୁ। ଏବଂ ଏ ହେଉଛି ପଛ ଭାଗ ମନ୍ଦିରର। ଏହା ହେଉଛି ମନ୍ଦିରର ପଛ ଭାଗ ଆଉ ଏହା ହେଉଛି ଯଜ୍ଞ ମଣ୍ଡପ। ଚାରିପଟ ଦେଖେଇ ଦେଉଛି, ଦେଖନ୍ତୁ ଚାରିପଟ ଏଇଟା। ତ ଆମେ ଦେଖିଲେ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଯାହାକି ବହୁତ ପୁରାତନ ମନ୍ଦିର ଇଏ ଏବଂ ବଳରାମ ନାଁ ଅଛି, ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।